ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବରେ ଲାଗିଛି ମୋହର। ଅର୍ଥ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ଗୃହ, ଅବକାରୀ, ଶ୍ରମ, ଇଏସ୍ଆଇ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରାୟ 17ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂରେ କ୍ୟାବିନେଟ୍ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଇଏ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। 17ଟି ପ୍ରସ୍ତାବକୁ ମୋହର ମାରିଛନ୍ତି ସରକାର, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ବୈଠକରେ ଭିଡ଼ିଓ କନଫରେନ୍ସ ଜରିଆରେ ବୈଠକରେ ବସିଥିଲେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅଜେଶ, ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, 17ଟି ପ୍ରସ୍ତାବକୁ ମୋହର ମରାଯାଇଛି। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି 11:30ରେ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବୀନ ନିବାସ ମଧ୍ୟ ଯୋଡି ହୋଇଥିଲେ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ, ଯୋଉ ବିଭାଗୀୟ ମନ୍ତ୍ରୀ, ଯୋଉ କ୍ୟାବିନେଟ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଭିଡିଓ କନଫରେନ୍ସରେ ଯୋଡି ହୋଇଥିଲେ ଏବଂ ଦେଖିବେ ଲୋକସଭା ଭବନରେ ମଧ୍ୟ କିଛି ମନ୍ତ୍ରୀ ଉପସ୍ଥିତ ଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବସିଥିଲା, ସେଥିରେ 17ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଛି। ତା ଭିତରେ ଦେଖିବେ ଆପଣ, ମୁଖ୍ୟତଃ ରହୁଛି ଅର୍ଥ ବିଭାଗ କୁହନ୍ତୁ, ଖାଦ୍ୟ ଯୋଗାଣ, ସାଧାରଣ ପ୍ରଶାସନ ବିଭାଗ, ସାଧାରଣ ଅଭିଯୋଗ ବିଭାଗ, ଗୃହ ଏବଂ ଏକ୍ସାଇଜ ବିଭାଗ, ଲେବର, ପଞ୍ଚାୟତ ଏବଂ ଡ୍ରିଙ୍କିଂ ୱାଟର, ଏଇଭଳି ବିଭାଗର 17ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଛି। ମୁଖ୍ୟତଃ ଦେଖିବା, କିଛି ସମୟ ପରେ ଅପଡେଟ ସୂଚନା ଆସିବ, କିନ୍ତୁ ଯାହାକି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ଅର୍ଥ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ମୋହର ମାରିଛି। ଠିକା କର୍ମଚାରୀଙ୍କ ଉପରେ ଏକ ବଡ ଡିସିସନ ମଧ୍ୟ ନେଇଛନ୍ତି ସରକାର, ଯାହାକି କିଛି ସମୟ ପରେ ହୁଏତ ମୁଖ୍ୟ ଶାସନ ସଚିବଙ୍କ ଭିଡିଓ ବାର୍ତ୍ତା ଆସିବ, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବା। ଅନ୍ୟପଟେ ଦେଖନ୍ତୁ, ଦେଖିବେ ପଞ୍ଚାୟତରାଜ ବିଭାଗ କଥା କୁହନ୍ତୁ, ପଞ୍ଚାୟତ ବିଭାଗର ମଧ୍ୟ ଅନେକ ଟେଣ୍ଡର ରହିଛି, ଯୋଉ ଟେଣ୍ଡରକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ସେଇଭଳି ଆପଣ ଦେଖିବେ ଗୃହ କଥା କୁହନ୍ତୁ, ଖାଦ୍ୟ ଯୋଗାଣ ବିଭାଗ କଥା କୁହନ୍ତୁ, ସାଧାରଣ ପ୍ରଶାସନ ବିଭାଗ କଥା କୁହନ୍ତୁ, ଏ ବିଭାଗର କିଛି ସରକାରୀ ନିଷ୍ପତ୍ତି ମଧ୍ୟ ରହିଛି, ଯୋଉଥିରେ କି କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଉଭୟଙ୍କ ଭିଡିଓ ବାର୍ତ୍ତା ମଧ୍ୟ ଆସିବ। ସେଥିରେ ମଧ୍ୟ କ୍ୟାବିନେଟରେ ଯାହା ଡିସିସନ ହୋଇଥିବା, ନିଷ୍ପତ୍ତି ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବେ ତାକୁ ମଧ୍ୟ ଦର୍ଶାଯାଇଛି। ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଏତିକି ଯେ 17ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଛି। ତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ
ନିଶ୍ଚୟ ପକ୍ଷେ ଯାହା ସୂଚନା ରଖିଥିଲେ ମୋ ସହଯୋଗୀ ଅଜେଶ ମଲ୍ଲିକ, ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା ବା 17ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିଛି ଏବଂ ଯାହା ସୂଚନା ଦେଲା, ଆଉ କିଛି ସମୟ ପରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।